ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖବର ଉପରେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମପୁର ମହାନଗର ନିଗମର 5ଟି ୱାର୍ଡରେ କଂଗ୍ରେସର କର୍ମୀ ସମ୍ମିଳନୀ ଆୟୋଜିତ।
ପରିସ୍ଥିତି ବିପର୍ଯ୍ୟସ୍ତ। ଏସପି, ଜିଲ୍ଲାପାଳ ନବୀନ ବାବୁଙ୍କର ଏଜେଣ୍ଟ ମାନେ କାମ କରୁଛନ୍ତି। ସେମାନେ ନିଜେ ନିଜେ ଜିଲ୍ଲାପାଳ କି ଏସପି ଭଳି କାମ କରୁନାହାନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଇଏ କି ମହିଳା ବିଲ୍ ଆଣିବେ ଯେ ଭାରତ ବର୍ଷରେ କି ଓଡ଼ିଶାରେ କହିବେ, ସାରା ଓଡ଼ିଶା ବୁଲି ବୁଲି କହିବେ ଯେ 33% ଲେଖା। ଯୋଉ ମହିଳା ଏବେ ସୁରକ୍ଷିତ ନା। ଆପଣଙ୍କର ମହିଳା ବିଲ୍ କଥା କୁହନ୍ତୁ, ଆପଣ ଦାଦନ ଶ୍ରମିକ କଥା କୁହନ୍ତୁ। ଦ୍ୱିତୀୟ ହେଲା ଆପଣଙ୍କର ପିଠା ପ୍ରୋଗ୍ରାମ ସେମାନେ କରିଛନ୍ତି ଆଜି।
ବ୍ରହ୍ମପୁର ସ୍ଥିତ ଆଙ୍କୁଲିର ଉତ୍ସବ କଲ୍ୟାଣ ମଣ୍ଡପଠାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମପୁର ମହାନଗର ନିଗମର 5ଟି ୱାର୍ଡ 36, 37, 38, 39, 40କୁ ନେଇ ଜିଲ୍ଲା କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସେ ଟଙ୍କା ଗରିବ ନିଷ୍ପେଷିତର ଟଙ୍କା, ସେ ଟଙ୍କା ଓଡ଼ିଶା ରାଜକୋଷର ଟଙ୍କା। ସେ ଟଙ୍କାକୁ ଆଣି ସେ ହରିଲୁଟ କରି ବର୍ତ୍ତମାନ ତାଙ୍କ ନିଜର ନାଁ ଉଠେଇବା ପାଇଁ ପିଠା ପ୍ରୋଗ୍ରାମ କରୁଛନ୍ତି। ହିନ୍ଦୀରେ ପିଠା ପ୍ରୋଗ୍ରାମ।
ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଡକ୍ଟର ତ୍ରିନାଥ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଏସ୍ ଧର୍ମରାଜ ରେଡ୍ଡୀଙ୍କ ନେତୃତ୍ୱରେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ପାଇଁ ଅନୁଷ୍ଠିତ ହେଉଛି, ସେହି ଅବସରରେ ଉପସ୍ଥିତ ଥିବା ମୋର ସମସ୍ତ ସହକର୍ମୀ ନେତୃବୃନ୍ଦ, ଯେଉଁମାନେ କି ମଞ୍ଚାସୀନ ଅଛନ୍ତି ଏବଂ ମୋ ସମ୍ମୁଖରେ ଆସୀନ ସମସ୍ତ କଂଗ୍ରେସର, ବର୍ତ୍ତମାନ ଚିନ୍ତା କରୁଛି ଆପଣମାନଙ୍କ ନିକଟରେ କଣ କହିବି, କାରଣ ମୋର ପୂର୍ବ ବକ୍ତାମାନେ ସମ୍ୟକ ଭାବେ ପ୍ରତ୍ୟେକ ବିଷୟରେ ଆଲୋଚନା କରିଛନ୍ତି, ତାକୁ ଦୋହରାଇବା ଛଡ଼ା ଆଉ କିଛି ନାହିଁ। କିନ୍ତୁ ମୁଁ ଆଜି ଅତ୍ୟନ୍ତ ଖୁସି ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ମିଟିଂ ହେଇଥିଲା। କେତେ ଗୁଡ଼େ ମିଟିଂରେ ମଧ୍ୟ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଉପସ୍ଥିତ ରହିଥିଲୁ, କିନ୍ତୁ ଏଇ ବ୍ରହ୍ମପୁର ଟାଉନରେ ଥିବା 5ଟି ୱାର୍ଡ ଏଇଥିରେ ମିଟିଂ ହେଇନଥିଲା। ଆଶା କରିନଥିଲି ଏ ମିଟିଂରେ ଏତେ ଲୋକ ଆସି ଭରପୁର ହେବେ। ତେଣୁ ମୁଁ ଜିଲ୍ଲା କଂଗ୍ରେସ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଏଥିରେ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା ଓ ଦୀପକ ପଟ୍ଟନାୟକ ପ୍ରମୁଖ ଉଦ୍ବୋଧନ ଦେଇ ବିଜେଡିର 19 ବର୍ଷର କୁଶାସନ, ବିଜେପିର ଏକଛତ୍ର ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ସେଇଠିକି ଭୋଟ ଭିକ୍ଷା କରିବା ପାଇଁ ଏବଂ ମିଛ କଥା କହିବା ପାଇଁ ଓଡ଼ିଆ ଲୋକଙ୍କୁ ଓଡ଼ିଆ
ବର୍ତ୍ତମାନ କଂଗ୍ରେସ ତିନୋଟି ରାଜ୍ୟରେ ଶାସନ ଅକ୍ତିଆର କରିପାରିଛି। ଯେଉଁଠାରେ ବିଜେପିର ଶାସନ ଚାଲିଥିଲା, ସେଠି ଲୋକମାନେ ବିଜେପିର ଦୁର୍ନୀତିର ମୁଖା ଖୋଲିଦେଇ କଂଗ୍ରେସକୁ ପୁଣି ଭୋଟ ଦେଇଛନ୍ତି। ଏହାଦ୍ୱାରା ଲୋକମାନଙ୍କ କଂଗ୍ରେସ ପ୍ରତି ଆଗ୍ରହ ବଢ଼ିଛି ବୋଲି ବକ୍ତବ୍ୟରେ କହିଥିଲେ।
କି କୌଣସି କଥାର ଉପରେ ଗୁରୁତ୍ୱ ଦେବା, ଆଉ ସେଇ କଥା ଗୋଟେ ଗୋଟେ କରି ମୁଁ କହିବି ଆପଣମାନଙ୍କୁ। ଦୀର୍ଘ 19 ବର୍ଷ ହେଲାଣି ନବୀନ ସରକାରଙ୍କର ରାଜୁତି କାଳରେ ଆମେ କଣ ପାଇଛେ, ତାହା ଉପରେ ଆମେ ତର୍ଜମା କରିବା। ନିହାତି ଭାବରେ ଏହି ରାଜ୍ୟରେ ବହୁତ ଅବହେଳିତ। ମହିଳାଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢି ଚାଲିଛି। ଶିଶୁମାନେ ମଧ୍ୟ ସୁରକ୍ଷିତ ନୁହନ୍ତି ଆମ ରାଜ୍ୟରେ। ଏବେ 2 ମାସ ଭିତରେ 3 ଗୋଟି ଗଣଧର୍ଷଣ ହେଲାଣି। ଶିଶୁମାନଙ୍କ, ନାବାଳିକାମାନଙ୍କ ଉପରେ ଗଣଧର୍ଷଣ, ଦୁଷ୍କର୍ମ ସବୁ ହଉଛି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ସରକାର ଆଖି ବନ୍ଦ କରି ରହିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ପୋଲିସ ଓ ପ୍ରଶାସନ ମଧ୍ୟ ଚୁପ୍ ହେଇ ରହିଛନ୍ତି।
ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଏହି ୱାର୍ଡମାନଙ୍କ ଲାଗି ବହୁ ଅଞ୍ଚଳ ଏବେ ମଧ୍ୟ ମହାନଗର ନିଗମ ସାମିଲ ନ ହେବା ଦୁଃଖର କଥା ବୋଲି ବକ୍ତାମାନେ ପ୍ରକାଶ କରିବା ସହ ସହରତଳି ଅଞ୍ଚଳରେ ବିକାଶର ବୈମାତୃକ ମନୋଭାବ ସହ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଗତ ବିଜେଡି ସରକାର ସମୟରେ ଶିଳାନ୍ୟାସ ଅଧିକ, ବିକାଶ କମ୍ ହୋଇଛି ବୋଲି ସୂଚନା ଦେଇଥିଲେ।
କୋର୍ଟ କି ଟେକ୍ସଟାଇଲ ମିଲ୍ କୁହନ୍ତୁ ପ୍ରଥମେ, ସେ ମୁଁ ପ୍ରଥମେ କୁହନ୍ତୁ ଯେ ଗଞ୍ଜାମ ଜିଲ୍ଲାରେ କରାଯିବ, ସେ କଥା ନାହିଁ। ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି କଥା ମୁଁ କହୁଛି।
ଗୋପାଳପୁର ବନ୍ଦର, କଳକାରଖାନା, ଆଙ୍କୁଲି ସୂତାକଳ, କିଆଫୁଲ ଚାଷୀଙ୍କୁ ମୂଲ୍ୟ ସହ ମତ୍ସ୍ୟଜୀବୀମାନଙ୍କର ସମସ୍ୟା ସମାଧାନ କରିବାରେ ନବୀନ ସରକାର ବିଫଳତାକୁ ସମାଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ତ୍ରିନାଥ ବେହେରାଙ୍କ ସମେତ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ଦୀପକ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଏସ୍ ଧର୍ମରାଜ ରେଡ୍ଡୀ, ଭୋକାଲି ସେଠୀ, ସ୍ୱରୂପା ତ୍ରିପାଠୀ, ଆର୍ ରାଜେନ୍ଦ୍ର, ଗୋକୁଳ କର, ପ୍ରଶାନ୍ତ ସାହୁ, ଆର୍ କାଶୀ, ନିରଞ୍ଜନ ପାଣିଗ୍ରାହୀ, 53, 54, 55 ଜୋନ୍ର ସଭାପତି ଧୀରେନ୍ଦ୍ର ପାତ୍ର, ଉମା ସାସମଲ, କେ ମୋହନ ରେଡ୍ଡି, ଶ୍ରମିକ ନେତା ଡମ୍ବୁରୁ ରଣା, ସୁଦର୍ଶନ ମଲାଣ, ହରିହର ପାତ୍ର, କେ ବାମନ ଆଚାରୀ, ସୁନୀଲ ସାହୁ, ଏମ୍ ମଧୁ, କେ କ୍ରିଷ୍ଣା ରାଓ ପ୍ରମୁଖ ଯୋଗ ଦେଇଥିଲେ। ସମାବେଶ ପୂର୍ବରୁ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ନେତାମାନଙ୍କୁ ଏକ ବିରାଟ ପଟୁଆରରେ ପାଛୋଟି ନିଆଯାଇଥିଲା। ଗଞ୍ଜାମରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.